ଆସିବାର 8 ମାସ ହେଇଯାଇଛି, କିନ୍ତୁ 8 ମାସ ଭିତରେ ବହୁତ ଦୁର୍ନୀତିର ସାମ୍ନା କରିବାକୁ ପଡୁଛି ଓଡ଼ିଶାବାସୀକି। ବିଭିନ୍ନ ପ୍ରକାର ଦୁର୍ନୀତି ଘଟିଛି, ଯାହାଫଳରେ ଆଜି ଗୋଟେ ରେପ୍ କେସ୍କୁ ନେଇକି ଆଜି କଂଗ୍ରେସ ତରଫରୁ, ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ଆଜି ବଡ଼ ହୁଙ୍କାର ଦେଖିବାକୁ ମିଳିଛି। ରାଲି ଚାଲିଛି ବର୍ତ୍ତମାନ, ପୋଲିସ ବାବୁମାନଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ, ମହିଳା ଏବଂ ଅଛନ୍ତି, ଜେଣ୍ଟସ ଲେଡିଜ୍ ଅଛନ୍ତି, ତାଙ୍କୁ ନେଇକି ପୋଲିସ ଫୋର୍ସରେ ଜବରଦସ୍ତ ପୂର୍ବକ ନେଇକି ତାଙ୍କୁ ଭର୍ତ୍ତି କରାଯାଉଛି। କାହିଁକି? କାରଣ ତାଙ୍କର ଦୋଷ ରହିଛି କି ଏମାନେ ସିଏ ପ୍ରତିବାଦର ସ୍ୱର ଉଠାଉଛନ୍ତି। ଆସନ୍ତୁ, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଦେଖିପାରୁଥିବେ, ଫୋର୍ସରେ ବସେଇବା ସମୟରେ ବର୍ତ୍ତମାନ ଧସ୍ତାଧସ୍ତି ଚାଲିଛି ପୋଲିସ ବାବୁମାନଙ୍କ ସହିତ କଂଗ୍ରେସ କର୍ମୀମାନଙ୍କର। ବର୍ତ୍ତମାନ ରାଲିର ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ନେଇକି ଆସିଥିଲେ, ଆଜି ସେମାନେ ସେଇଟାକୁ ପ୍ରତିବାଦର ସ୍ୱର ଉଠାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଧସ୍ତାଧସ୍ତି ଚାଲିଛି, ମାରପିଟ ଚାଲିଛି। ଫୋର୍ସରେ ପୁରୁଷ ଅଛନ୍ତି, ମହିଳା ମଧ୍ୟ ଅଛନ୍ତି।